ମା ପରି, କ'ଣ କଲୁ ତୁ?
ଆଲୋ, କଣ ଭାଙ୍ଗିଲ ପଡା ମୁହିଁ? ସବା ଖାଇ ହାତରେ କିଛି ରହିବନି, ରହ ତତେ ଆଜି ଦଉଛି। ହଇଲ ହଇ ପଡା ମୁହିଁ, କଣ ଭାଙ୍ଗିଲୁ, କଣ ଭାଙ୍ଗିଲୁ? ହାଁ, ତୋ ହାତରେ କଣ ଝିଅ ନାହିଁ? ଯାହା ଧଇଲୁ ସବୁ ଭାଙ୍ଗିଲୁ।
ନାଇଁ ବୋଉ, କପ୍ଟା ହାତରୁ ଗଳି ପଡ଼ିଲା।
ଓହୋ, କେତେ କଣ ହେଇକି କହୁଛି ଦେଖନି, କପଟା ହାତରୁ ଗଳି ପଇଲା। ଆଲୋ, ଗଳି ପଇଲା ନା ଗଳେଇ ଦେଲୁ?
ଜେଜେମା, ମୋ ମା କାଇଁ ମାରୁଛ?
ଆଲୋ ଦେଖଲ ଏ ଅଣ୍ଡାକୁ, ଗାଲ ଚିପି ଦେଲେ କ୍ଷୀର ବାହାରି ପଡିବ, ମୋ ମୁହଁରେ ପୁଣି ଜବାବ ଦଉଛି। ହଇଲ ହଇ, ଝିଅଟାକୁ ଟିକେ ସଣ୍ଠଣା ଶିଖେଇଲୁ। ଆଲୋ, ତୋ ବାପ ଘରୁ ତ କିଛି ଶିଖିକି ଆସିଲୁ, ଏ ଛୁଆକୁ କୁଆଡୁ ଶିଖେଇବୁ?
ବୋଉ, ତମେ ମତେ ଯାହା କହୁଛ କୁହ ପଛେ, ମୋ ବାପ ଘର ନାଁରେ ସେମିତି କୁହନି।
ଆଲୋ ଆଲୋ ଆଲୋ, ସବା ଖାଇ କଣ ହେଲା? ତୁ ମୋ ମୁହଁରେ ଜବାବ ଦଉଛୁ? ମୋ ମୁହଁରେ ଜବାବ ଦଉଛୁ? ହେଇ, ମୋ ମୁହଁରେ ଜବାବ ଦଉଛୁ?
ବୋଉ, କାଇଁ ଗୋଟେ ଏମିତି ହଉଛ କହିଲ? ସକାଳୁ ସକାଳୁ ଟିକେ ଶୋଇବାକୁ ବି ଦଉନ।
ବୋଉ, ସକାଳୁ ସକାଳୁ ଏଠି କଣ ପାଇଁ ମହାଭାରତ ଲଗେଇଛୁ? କଣ ହେଇଛି କହିଲୁ?
ଆରେ ବାବା ବିଜୁ, କଣ ତତେ ଆଉ କହିବି ରେ? ଆରେ ବାବା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଓହୋ, କାଇଁ ଏତେ ଡ୍ରାମା କରୁଛ କହିଲ? କଣ ହେଇଛି କହୁନ?
ଆଲୋ ମା ମାନି, ତୋ ବାପ ଘରୁ ଯୋଉ କାଚ କପଟା ଆଣିନଥିଲୁ, ସେ ସବା ଖାଇ ପକେଇକି ଚୁନା କରିଦେଇଛି।
କଣ ହେଲା? କପଟା ଭାଙ୍ଗିଦେଲ? ୟୁଜଲେସ୍।
ନାଇଁ ସାନ ମାମା ଜାଣି ଶୁଣି କଣ ଭାଙ୍ଗି ନାହାନ୍ତି। ମୁଁ ଆସି ତାଙ୍କ ଦେହରେ ବାଡ଼େଇ ହେଇଗଲି, କପଟା ଗଳି ପଡ଼ିଲା।
ନାଇଁ ମ, ତୋ ବୋଉର କିଛି ଭୁଲ ନାହିଁ। ଛୋଟ ଲୋକ ଘରୁ ଆସିଛି ତ ଦାମୀ ଜିନିଷ ୟୁଜ କରି ଶିଖିନି।
ହଁ ଲୋ ମା, ଠିକ କଥା କହିଛୁ। ବାପ ଘରେ ତ କପ କଣ ଦେଖିନଥିବ, ତାର ବ୍ୟବହାର ଜାଣିବ କେମିତି?
ବାପା, ବାପା, ଦେଖିଲ ବୋଉ କେମିତି ସବୁ ଗାଳି ଦଉଛନ୍ତି।
ବୋଉ, କଣ ହେଇଛି? ତାକୁ ଏମିତି ଗାଳି ଦଉଛୁ କାହିଁକି?
ଆରେ ବାବା ଅଜୁ, ତୁ ମତେ କାହିଁ ପଚାରୁଛୁ? କଣ ହେଇଛି ତୋର ଏଇ ଗେହ୍ଲେଇ ସ୍ତ୍ରୀ କି ପଚାରୁନୁ।
ମାଳତୀ, କଣ ହେଇଛି?
ନାଇଁ, କପ୍ଟା ହାତରୁ ଗଳି ପଡ଼ିଲା ବୋଲି।
ନା, ଗଳିବ କାହିଁକି? ଆଲୋ, ସବା ଖାଇ ତୁ ପକେଇକି ଚୁନା କରିଦେଇଛୁ, ତୋତେ ଟିକେ ଲାଜ ଲାଗୁନି ଅଲକ୍ଷଣୀ?
କଣ କହିବି ଲୋ ବୋଉ, ଗରିବ ମାଇପ ସମସ୍ତଙ୍କ ଟାପରା। ଯାହା ତୋତେ ଠିକ ଲାଗୁଛି କର।
ବୋଉ, କୋଉ କପଟା ଭାଙ୍ଗିଛି ଟିକେ ଦେଖେଇଲୁ।
ଆଲୋ, ତୋ ଆଖି କଣ ଫୁଟି ଯାଇଛି? ସେଇଠି ଚୁନା ହେଇକି ପଡିଛି, ଦେଖୁନୁ।
ବୋଉ, ଏଟା ତ କାହିଁ କୋଉଠି ଭାଙ୍ଗିନି।
ଆଲୋ, ଷ୍ଟିଲ ଗ୍ଲାସଟା।
ବୋଉ, ଜିରାରୁ ଶିରା କାଢିବା ଗୁଣଟା ତୋର ଗଲାନି। ମିଛଟାରେ ଭାଉଜଙ୍କୁ ଏତେ ଗାଳି କରୁଛୁ।
ଆଲୋ, ତୁ ଆଉ ଏତେ ସେ ଭାଉଜ ପ୍ରେମ ଦେଖାନି। ଆଲୋ, ଏଟା ଯଦି ଷ୍ଟିଲ ଗ୍ଲାସ ନ ହେଇକି କାଚ ଗ୍ଲାସ ହେଇଥାନ୍ତା, ମତେ ବୁଦ୍ଧି ଶିଖଉଛି। ଆଲୋ ମା ମିନୁ, ଚାଲୁ, ତୁ ଆଉ ଗୋଟେ ଶୋଇପଡିବୁ, ଚାଲ। ଏଇ ଶୁଣୁ, ବର୍ଷାରେ ସେ ବାଡି ପଟ କାନ୍ଥ ଗଳି ପଡିଛି, ଯାଇକି ଲିପି ଦବୁ।
ହଉ ବୋଉ।
ଭାଉଜ, ବୋଉ ତ କେମିତି ତମେ ଜାଣିଛ, ବୋଉ କଥା କିଛି ଧରିବନି।
ଆରେ ମୁଁ ଧରିବି କାହା କଥା? ଏ ପରିବାର ତ ମୋର। ଆସ ଯିବା।
ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ସେ ମା ହୃଦୟ ବଦଳେ ଯେବେରେ, ସେ ମା ହୃଦୟ ବଦଳେ ଯେବେରେ, ହୁଏ ସେ ସାବତ ମା, ହୁଏ ସେ ସାବତ ମା। ଅମୃତ ଝରା ଗଙ୍ଗାର ଧାରା।
ଆଲୋ ପୋଡା ମୁଇଁ, ଖାଇଲା ବେଳକୁ ତ ଗଣ୍ଡି କାଢିକି ଖାଉଛୁ, କାଇଁ ଘଷିଲା ବେଳକୁ ବଳ କୁଆଡେ ଯାଉଛି? ଘଷ ଘଷ।
ଦୁନିଆରେ ମା।
ଥାଉ ଥାଉ, ତୋ ଘୋଷା ସେତିକି ଥାଉ, ଯା ସେପଟେ ଚାଉଳ ପାଛୁଡ଼ିବୁ।
ଝିଅ ଆସି ବାହା ହେବାକୁ ବସିଲାଣି, ଏଯାଏଁ ତମ ପ୍ରେମ କମୁନି। ଚାଲ ଚାଲ, ମୋର ବହୁତ କାମ।
ସବୁବେଳେ ତ ଖାଲି ପରିବାର ଚିନ୍ତା କଲ, ନିଜ ସ୍ୱାମୀ କଥା ଟିକେ ଚିନ୍ତା କର।
ଆରେ ବାବା, ସ୍ୱାମୀ ଚିନ୍ତା କରିବାକୁ ସମୟ ଅଛି। ତମେ ଏବେ ଗଲ, ମତେ ମୋ କାମ କରିବାକୁ ଦିଅ।
ହଉ ହେଲା, ତମେ ତମ କାମ କର। ଆଣିଥିଲି ବିସ୍କୁଟ ବଡ଼, ଖାଇଦେଇ କାମ କର।
ପୋଡ଼ା ମୁଇଁ ବିସ୍କୁଟ ଖାଇବ? ହାଇ ରେ, ତୋ ମାକୁ ତ କାହିଁକି ଆଣି ଚୁଚୁମା ଦେଇନୁ, ଆଣିକି ମାଇପକୁ ବିସ୍କୁଟ ଦେଇଦଉଛୁ, ଭାରି ସରାଘର। ମାଇପ ପ୍ରେମ ଉଛୁଳୁଛି। ମତେ ଭାରି ଭୋକ ହେଲାଣି, ବିସ୍କୁଟଟା ମୁଁ ଖାଇବି।
ସେ ମା ହୃଦୟ ବଦଳେ ଯେବେରେ, ହୁଏ ସେ ସାବତ ମା, ହୁଏ ସେ ସାବତ।
ବୋଉ, ତତେ ଟିକେ ଖରାପ ଲାଗୁନି? ଭାଇ ଏତେ ସ୍ନେହରେ ଭାଉଜଙ୍କ ପାଇଁ ବିସ୍କୁଟଟା ଆଣିଥିଲେ, ତୁ ଛଡେଇ ଆଣି ଖାଇଦେଲୁ।
ତୁ ଆଉ ସେ ଛୋପରି ମୋ ଆଗରେ ମାରେ ନା, ଯା ତ କାମ କରିବୁ। ଚାଲି ଆଇଲା ମତେ ଭାଷଣ ମାରି।
ପୂର୍ବ ଝିଅର କିଛି ବ୍ୟକ୍ତିଗତ କାମ ଥିବା ହେତୁ ସେ ଆସିପାରିଲେ ନାହିଁ। ତାଙ୍କ ଜାଗାରେ ଏଙ୍କୁ ରିପ୍ଲେସ୍ କରିଦେଲି, ଟିକେ ଆଡ଼ଜଷ୍ଟ କରିନେବେ।
ସେ ଘର କଥା ଚିନ୍ତା କରିବା ବନ୍ଦ କର, ଟିକେ ଆମ କଥା ଚିନ୍ତା କର। ଯାହା ତ ଟଙ୍କା ଆଣୁଛ ସବୁ ବୋଉଙ୍କୁ ନେଇକି ଦେଇ ଦଉଛ, ଆମ ପାଖକୁ ରହୁଛି କଣ? କାଲି ଆମର ଗୋଟେ ଛୁଆଟେ ହବ, ତାର ଭବିଷ୍ୟତ ଅଛି ନା ନାହିଁ ସେ ଚିନ୍ତା କରିବାର ନାହିଁ, ଖାଲି ବସିକି ବହିଟାକୁ ପଢ।
ଆଜ୍ଞା ମୋ ଧର୍ମପତ୍ନୀ, ଏଥର ମାସିକ ସବୁ ଟଙ୍କା ଆଣି ମୁଁ ତମରି ହାତରେ ଧରେଇଦେବି। ଏଥର ଖୁସି?
ହଁ। How dare you! ତମର ସାହସ କେମିତି ହେଲା ମୋ ଦେହରେ ଛାଞ୍ଚୁଣି ବଜେଇବାକୁ? ଗାଉଁଲି ମଫସଲି କୋଉଠି ଠିକ ସେ ଝାଡୁ ବି ଆସୁନି। ସଫା କର ଜଲ୍ଦି ଆଗୁ।
ହଉ ମାମି, ତୁ ଆଉ ବେଶୀ ରାଗେନି, ମୋର ଭୁଲ ହେଇଯାଇଛି। ତୋ ଗୋଡ଼ ଦେଖା, ମୁଁ ପୋଛିଦେବି।
ମାଇ ଫୁଟ।
ଭାଉଜ, ତମେ ଏଠିକି ଆଉ ଝାଡୁ ମାରିତେ ଆସିବନି, ମୁଁ ଆସିବି। ଚାଲ ଚାଲ ଏଠୁ।
ଦେଖୁଛ ତମ ସାନ ଭଉଣୀକୁ?
ଆରେ ତମେ ଛାଡ଼ିଲେ ସେସବୁ କଥା। ବୋଉ, ଏ ବୋଉ, ମତେ ଭୋକ ହେଲାଣି, ଖାଇବାକୁ ବାଢିଲୁ।
ଆଲୋ, କୋଉଠି ମରୁଛୁ ଲୋ ପୋଡା ମୁହିଁ? ମୋ ପୁଅକୁ ବା ଭୋକ ଲାଗିଲାଣି, ଯା ତ ଖାଇବାକୁ ଦବୁ।
ଏଇଟା କଣ ଖାଇବାକୁ ଦେଇଛ, ଭାତ ନା ବାଲି? ବୋଉ, ଏ ବୋଉ।
ଆଲୋ, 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 ମୋ ଧନରେ କଣ ହେଲା? କଣ ହେଲା ବାବା?
ବୋଉ, ଏଟା କଣ ଦେଇଛୁ, ଭାତ ନା ଗୋଡି?
ଏଇ ପୋଡା ମୁହିଁ ପାଇଁ ସବୁ ହେଇଛି। ହଇଲ ହଇ ଅଲକ୍ଷଣୀ, ତୋ ଆଖିରେ କଣ କଣ୍ଟା ବାଡା ହେଇଛି? ମୋ ପୁଅ ଭାତରେ ଗୋଡି ମିଶେଇ ଦଉଛୁ। କଣ କହିବି ରେ ଅଜୁ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆରେ ବାବା, ଏ ଅଲକ୍ଷଣୀ କାଲି ମତେ ଖାଇବାକୁ ଦେଇଥିଲା, ମୋ ଭାତ ଭିତରୁ କଣ ଇଟା ଖଣ୍ଡି ବାହାରିଲା।
ବୋଉ, କାଲି ବା ଆମର ଖିଚିଡି ହେଇଥିଲା, ଆଉ ଭାତ କେତେବେଳେ ହେଲା?
ବୋଲା, କାଲି ସିନା ଖିଚୁଡି ହେଇଥିଲା, ପହରଦିନ ବା ଭାତ ହେଇଥିଲା।
ହଉ, କେତେବେଳେ କେମିତି ଟିକେ ଭାତର ଗୁଡି ବାହାରି ପଡୁଛି, ସେ କଥାର କଣ ମିଳିବ କହିଲ? ଅଜୁ, ତୁ ଖା, ଖାଇଲୁ।
ପାଣି ପାଣି। ଆରେ ବାବା, କଣ ହେଲା?
ବୋଉ, ଏଟା ଆଳୁ ଚୋଖା ନା ବିଷ?
ରାଗ କାଇଁ? ମୋ ଭର୍ତ୍ତାର ତ ରାଗ ନାହିଁ।
କାଇଁ ଦେଖି ଦେଖି। ଏଇ ଭାଇ ପୋଡା ମୁଇଁ, ଏଇ ପୋଡା ମୁଇଁ, ଆଲୋ ମୋ ପୁଅକୁ କଣ ତୁ ଲଙ୍କା ଦେଇକି ମାରିଦେବୁ? ମରି କାଇଁ ଦଉଛୁ କଳଙ୍କି।
ବୁଝିଲି ବୋଉ, ଆମକୁ ଲଙ୍କା ଦେଇକି ମାରିଦେବେ, ଆଉ ଏ ମଲା ପରେ ଏ ସବୁ ସମ୍ପତ୍ତିର ମାଲିକ ହେଇଯିବେ।
ଅଜୁ, ତତେ ଏକଥା କହିବା ପାଇଁ ଟିକେ ଲାଜ ଲାଗୁନି? ଆରେ ଯେ ତମମାନଙ୍କ ପାଇଁ ଆଉ ଏ ପରିବାର ପାଇଁ ଜଳି ଜଳି ସଳିତା ହେଇଗଲାଣି, ଶେଷରେ ତମେ ସେଇଆକୁ ନିନ୍ଦା କରୁଛ।
ଆରେ ଏମିତି କଣ କହୁଛ?
ତମେ ରୁହ, ବୁଝିଲୁ ବୋଉ? ଗରିବ ମାଇପ ସମସ୍ତଙ୍କ ଟାପରା, ତା ବୋଲି ତମେ ମୋ ସ୍ତ୍ରୀକି ମୋ ଆଖି ଆଗରେ ଏମିତି କହିବ, ମୁଁ କେବେ ସହିପାରିବିନି।
ଥାଉ, ତୋର ଆଉ ବେଶୀ ବୁଝିବା ଦରକାର ନାହିଁ। ବୋଉ, ମୁଁ ତତେ ସଫା ସଫା କହିଦଉଛି, ଆଜିଠୁ ଏ ଘରେ ଭାଇ ରହିବ, ନହେଲେ ମୁଁ।
ଆଲୋ ଆଲୋ ଆଲୋ, ତୁ କୁଆଡେ ଯିବୁ? ତୁ ବା ମୋ କୂଳ ନନ୍ଦନ, ଯିବ ଯଦି ଏଇ ଯିବ।
ବୋଉ, ମୁଁ ଏ ଘରୁ ଯିବି? ହେଲେ କଣ ପାଇଁ?
ହଁ, ତୁ ଯିବୁ। ତୁ କଣ ମୋ ନିଜ ପୁଅଟା ବା, ତୁ ଆମ ସାବତ ପୁଅ।
କଣ କହିଲୁ ତୁ? ମୁଁ ତ ସାବତ ପୁଅ?
ହଁ, ସାବତ ପୁଅ। ବୋଲା ତୋରି ବାପ ପ୍ରଥମେ ଗୋଟେ ବାହା ହେଇ ତତେ ଜନ୍ମ କରିଥିଲା।
ତୋର ଭରଣ ପୋଷଣ କରିପାରିଲାନି, ସେଥିପାଇଁ ମତେ ବାହାଲା। ପୁଣି ମତେ ଛାଡ଼ିଦେଇ ଆଉ ଜଣଙ୍କୁ ନେଇ ପଳେଇଲା। ତୁ କାହିଁ ମୋ ପୁଅକୁ କା?
ଆଁ, ତୁ ତାହେଲେ ମୋ ମା ପେଟ ଭାଇ ନୁହଁ? ତୁ ମୋ ଘରେ ରହି ମୋ ସମ୍ପତ୍ତିକୁ ହଡପ କରିବୁ ବୋଲି ବସିଛୁ ଆଉ କଣ? ବାହାର ମୋ ଘରୁ ବାହାର।
ଥାଉ, ତମର ବେଶୀ କିଛି କହିବା ଦରକାର ନାହିଁ। ଆମେ ଏବେ ଏହି ମୁହୂର୍ତ୍ତରେ ଏଇ ଘର ଛାଡ଼ି ଚାଲି ଯାଉଛୁ। ଆସ।
ହଁ ଲୋ ଅଲକ୍ଷଣୀ, ଯା। କିଏ ତୋ ମୁହଁକୁ ଅନେଇଛି? ତୋ ମୁହଁ ଦେଖିଲେ ବା ଖାଇବାକୁ ମିଳିବନି। ତୁ ଖା ଲୋ ପୁଅ, ଖା।
Many months later.
ଚା ନିଅ।
ହଁ, ବୁଝିଲ ମାଳତୀ, ଆମର ସେ ଘରୁ ଆସିବା 2 ବର୍ଷ ହେଲାଣି ନାଇଁ?
ହଁ, ଟିକେ ଭାବିଲ, ମା ଆଉ ଝୁମା କ'ଣ କରୁ।
କରାଣି ଭାବିଲୁ ମୋ ପାଖରେ ଆଣି କାଣ୍ଡି କରୁଛୁ।
ବଡ ଭାଉଜଙ୍କୁ ତ ପିଟି ପିଟି ଘରୁ କାଢିଦେଲ, ଆଉ ଏବେ ତୁ କରିବୁନି କିଏ କରିବ? ଖଟିଲେ ଖାଇବୁ, ନହେଲେ ନାଇଁ।
ହଁ, ମୁଇଁ ପୋଡ଼ା ମୁଇଁ ସବୁ କରିଛି। ମୋ ଲକ୍ଷ୍ମୀ ମତେ ବୋହୂକୁ ପିଟି ପିଟି ଏ ଘରୁ କାଢି ଦେଇଛି। ଆଲୋ ଜାଣିଛୁ, ସେଦିନ ଆଳୁ ଚୋଖାରେ ଲଙ୍କା ଗୁଣ୍ଡି ମୁଁ ପକେଇଥିଲି, କେମିତି ସେ ଘରୁ ଯିବ ଆଉ ମୋ ପୁଅ ମାଲିକ ହବ।
ଛି ବୋଉ, ଶେଷରେ ତୁ ଏତେ ତଳୁ ଖସିଗଲୁ। ବଡ ଭାଉଜଙ୍କୁ ମିଛଟାରେ ନିନ୍ଦା ଦେଇ ଘରୁ କାଢିଦେଲୁ।
ହଁ ଲୋ, ମୁଁ ଯୋଉ କର୍ମ କରିଛି ମତେ ନର୍କରେ ବି ଜାଗା ମିଳିବନି। ମୁଁ ତ ଖାଲି ଭଗବାନଙ୍କୁ ଡାକୁଛି ତା ଭଳିଆ ବୋହୂ ସବୁ ଶାଶୁଙ୍କୁ ମିଳୁ, ହେଲେ ମୋ ଭଳିଆ ଶାଶୁ କୋଉ ବୋହୂଙ୍କୁ ନ ମିଳୁ। ହେ ପ୍ରଭୁ, ମତେ ଏତିକି ଦୟା କର, ମୋ ପୁଅ ବୋହୂ ମୋ ପାଖକୁ ଫେରି ଆସନ୍ତୁ। ହଁ।
ହେଇଟି ଶୋଇଛ କ'ଣ ଯେ? ଉଠିଲ, ଉଠ।
କଣ ହେଲା କୁହ?
ଝିଅଟାକୁ ତ ହଷ୍ଟେଲରେ ଛାଡ଼ି ଦେଇ ଆସିଲ, ଘର ଭାରି ଖାଁ ଖାଁ, ଜମା ଟିକେ ଭଲ ଲାଗୁନି।
ହଁ,
ମୁଁ କ'ଣ କହୁଥିଲି କି, ଟିକେ ଘର ଆଡ଼େ ବୁଲି ଆସିଲେ ହୁଅନ୍ତାନି?
କଣ? ଆରେ କେମିତିକା ମଣିଷ ତମେ? ଆଁ, ସେ ଘରେ ଏତେ ମାଡ଼ ଗାଳି ଆଉ ନିର୍ଯାତନା ସହିଲା ପରେ ବି ତଥାପି କହୁଛ ତମେ ସେ ଘରକୁ ଯିବ?
ଛାଡ଼ ମ ସେ କଥା, ତମେ ସେଇ କଥା ଧରି ବସିଛ। ଜାଣିଛ, ମୋ ଶାଶୁ ଆଉ ନଣନ୍ଦ କଥା ଭାରି ମନେ ପଡୁଛି। ଏଇ, ତମେ ଜମା ମନା କରନି, ଚାଲ ଆମେ ବୁଲି ଆସିବା। ମୁଁ ଆଉ କେବେ କହିବିନି, ଏଇ ଥରଟେ ଚାଲ ଚାଲ।
ହଉ, ତମେ ଯଦି ଚାହୁଁଛ ଚାଲ, କିନ୍ତୁ ମୋର ସେଠି ଯିବାକୁ ଜମା ଇଚ୍ଛା ନାହିଁ।
ମାନି,
ଏତେ ଟେନସନ କଣ ପାଇଁ? କଣ ହେଇଛି?
ମୁଁ କଣ କରିବି କିଛି ଜାଣିପାରୁନି।
ଆରେ କଣ ହେଇଛି ତ କୁହ।
ମୁଁ ଯୋଉ 2 ଲକ୍ଷ ଟଙ୍କା ଧାର ଆଣିଥିଲି, ସିଏ ଏବେ ତା ସୁଧ ମାଗୁଛି ଆଉ କହୁଛି ମୁଁ ଯଦି 2 ଦିନ ଭିତରେ ତା ପଇସା ନ ଦିଏ, ସିଏ ମତେ ନେଇ ଜେଲରେ ପୁରେଇଦବ।
ହେ ଭଗବାନ, ଆମେ ଏବେ କଣ କରିବା? କଣ ହବ ଏବେ? ସତରେ କଣ ତମକୁ ଜେଲ ହେଇଯିବ?
ମୁଁ ଏବେ କଣ କରିବି, ମୋ ମୁଣ୍ଡକୁ କିଛି ବୁଦ୍ଧି ବାଟ ଦେଖାଯାଉନି। ଆରେ ବାବା ଅଜୁ, କଣ ହେଇଛି?
କଣ ଆଉ ହବ? ତମ ମାନଙ୍କୁ ପୋଷି ପୋଷି ସେ ଆଜି 2 ଲକ୍ଷ ଟଙ୍କାର କରଜରେ ବୁଡି ମରୁଛନ୍ତି, ଆଉ ଏବେ ପୋଲିସ ଆସି ତାଙ୍କୁ ବାନ୍ଧି ନବ।
ନା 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 ନା, ମୋ ପୁଅ ମୋ ପାଖରେ ରହିବ, ମୁଁ ତାକୁ କୋଉଠି ଛାଡ଼ିବିନି। ଯେତେ ପୋଲିସ ଆସୁ ଆସୁ, ତୁ ମୋ ପାଖରେ ରହିବୁ।
ଛାଡ଼ିବିନି କଣ ଲୋ ବୋଉ, ମତେ ଆଉ 2 ଦିନ ପରେ ପୋଲିସ ଆସି ବାନ୍ଧି ନେଇଯିବ।
ନା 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 ନା।
କାହାରି ଜେଲ ଯିବା ଦରକାର ନାହିଁ, ସେ 2 ଲକ୍ଷ ଟଙ୍କା ମୁଁ ଦେବି।
ଭାଇ।
ଅଜୁ, ତୁ?
ହଁ ବୋଉ।
ତୁ ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିବୁ?
ହଁ ବୋଉ, ଆମେ ଏଇ ଘର ଛାଡ଼ି ଗଲା ପରେ ସିଏ ଗୋଟେ ସ୍କୁଲରେ ଟିଚର ଅଛନ୍ତି, ଆଉ ମାସକୁ ଦରମା 50,000।
ହଁ, ମୋ ପୁଅ ସ୍କୁଲରେ ମାଷ୍ଟର ହେଲାଣି।
ହଁ, ତ ସାବତ ପୁଅ ଚାକିରି କରିଛି।
ଥାଉରେ ବାବା, ସାବତ ପୁଅ ବୋଲି କହିକି ମତେ ଆଉ ତୁ ଲଜ୍ଜିତ କରନା। ମୋ ଲକ୍ଷ୍ମୀ ଭଳିଆ ବୋହୂକୁ ମୁଁ ଅଲକ୍ଷଣୀ କହି ପିଟି ପିଟି ଘରୁ କାଢି ଦେଇଥିଲି। ମତେ ତୁ କ୍ଷମା କରିଦେବୁ ଲୋ ମା, ମତେ ତୁ କ୍ଷମା କରିଦେବୁ।
ନାଇଁ ବୋଉ, ଏମିତି କୁହନି।
ଭାଇ, ମୁଁ ତୁମକୁ ବିନା କାରଣରେ ବହୁତ କଥା କହିଛି, ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦବ।
ହଁ ବା, ମୁଁ ବି ତମକୁ ବହୁତ କଷ୍ଟ ଦେଇଛି। ତମେ ମତେ ସାନ ଭଉଣୀ ଭଳିଆ ଦେଖି ଆସିଛ, ହେଲେ ମୁଁ ତମକୁ ବହୁତ ନିର୍ଯାତନା ଦେଇଛି। ମତେ କ୍ଷମା କରିଦବ।
ନାଇଁ ଲୋ ପାଗଳି, ତୁ ପରା ଆମ ସାନ ଭଉଣୀ, ତତେ କ'ଣ କ୍ଷମା କରିବି?
ହଁ, ଭିଡିଓ ସରି ଆସିଲା ଯେମିତି ସମସ୍ତେ ଭୁଲ ମଗାମଗି ହେଲ। ଆଗରୁ କାହିଁ ସେ ଭୁଲ ଗୁଡା ଦେଖାଉନଥିଲା?
ରହ ଲୋ, ଭିଡିଓ କ'ଣ ସଇଲାଣି?
ଆହୁରି।
ଦର୍ଶକ ବନ୍ଧୁ, ଏ ରହ ମୁଁ କହୁଛି।
ଦର୍ଶକ ବନ୍ଧୁ, ଏ ଦୁନିଆରେ କେହି ବି ସାବତ ମା ନଥାନ୍ତି, କେବଳ ଏ ରାଣ୍ଡି ବୁଢୀ ସାବତ ମା ଏକା।
ଭାଇ ଜଣିଏ।
ହାଇ ଅଲକ୍ଷଣୀ।
ମାର ସବୁ।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିବେ। କେହି ବି ସବସ୍କ୍ରାଇବ କରୁନାହାନ୍ତି, ଏବେ ସବସ୍କ୍ରାଇବ କରନ୍ତୁ।